ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my channel. ତ ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଆସିଯାଇଥିଲି କର୍ଣ୍ଣାଟକରୁ ଓଡ଼ିଶା। ତାପରେ ମୁଁ ଥିଲି ମୋ ଭଉଣୀ ଘରେ। ଆଜି ଆମେ ଯାଉଛୁ ଆମ ଘରକୁ, ତ ଆମ ନିଜ ଘରକୁ। ତ ଏଇଟା ହେଉଛି ସଣ୍ଡେର ବ୍ଲଗ୍। ତ ଆମେ ସକାଳୁ ସକାଳୁ ରେଡ଼ି ହେଇକି ତ ଯାଉଛୁ, ମୁଁ, ମୋ ଅପା ଆଉ ଦୁଇ ଜଣ ଛୁଆ। ତ ଏଇଠି ଦେଖନ୍ତୁ, ଗୁଗୁ, ସାଞ୍ଚି ସେମାନେ ବି ରେଡ଼ି ହେଇଯାଇଛନ୍ତି। ତ ଆକ୍ଚୁଆଲି ଆମେ ଯାଉଥିଲୁ ଓଲା ଅଟୋରେ, ତ ଓଲା ଅଟୋକୁ ବୁକ୍ କରିଦେଇଥିଲୁ। ତ ଏଇଠି ମୁଁ ଯେହେତୁ କିଛି ଦିନ ରହିବି ସେଇଠି, ତ ସେଇଥିପାଇଁ ମୁଁ ପୁରା ଲଗେଜ୍ ନେଇକି ଯାଉଛି, କାରଣ ଛୋଟ ଛୁଆ ତ କେତେବେଳେ କ'ଣ ଦରକାର ହେବ। ତ ମୁଁ ସେଥିପାଇଁ ଲଗେଜ୍ ପୁରା ମୋ ସାଙ୍ଗରେ ନେଇକି ଯାଉଛି। ତ ଏତେ ହେଭି ଥିଲା, ମୁଁ ତାକୁ ବୋହି ବୋହି ନେବା ବହୁତ କଷ୍ଟ ଲାଗୁଥିଲା ଅଟୋ ପର୍ଯ୍ୟନ୍ତ ବି। ତ ଏମିତି ତ ନେଇକି ଯାଉଛୁ ଆମେ। ଆଉ 10ଟା ଖଣ୍ଡେ ହେବ, ଆମେ ସକାଳୁ ବ୍ରେକଫାଷ୍ଟ କରିକି ସବୁ ବାହାରି ଯାଉଥିଲୁ। ବହୁତ ପାଖରେ ହେବ ଆମ, ମାନେ ମୋ ଭଉଣୀ ଘରଠୁ ଆମ ଘର ଅଧଘଣ୍ଟା 45 ମିନିଟ୍ର ରାସ୍ତା। ତ ଏଇଠି ଆମେ ୱେଟ୍ ପଳେଇ ଆସିଛୁ ତଳକୁ। ତାପରେ ଅଟୋରେ ଆସିକି ଲଗେଜ୍ ଫଗେଜ୍ ଥୁଆ ଥୁଇ କରିସାରିଲା ପରେ ତ ଏଇଠି ବାହାରି ଚାଲିଛୁ। ତ ଦେଖନ୍ତୁ। ତ ଏଇଠି ଦେଖିଲେ ଯେମିତିକି ଲଗେଜ୍ ଫଗେଜ୍ ଆମେ ସବୁ ଅଟୋରେ ଥୁଆ ଥୁଇ କରିକି ଏବେ ଘରକୁ ବାହାରିଛୁ। ତ ଆମ ଘର ଆକ୍ଚୁଆଲି ପଟିଆ, ତ ଏଇଠୁ ଆମକୁ ଯିବାକୁ ପ୍ରାୟ ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ଟାଇମ୍ ଲାଗିବ। ତ ଦେଖନ୍ତୁ, ଏଇଠି ଆମେ ବାଟରେ ଗୋଟେ ମିଠା ଦୋକାନରେ ବି ରହିଥିଲୁ। ତ ଯେହେତୁ କିଛି ଘରକୁ ଯାଉଛୁ, ତ ମିଠା ଫିଠା ନେବାର ଥିଲା। ତ ଏଇଠି ଗୋଟେ ଭଲ ଦୋକାନଟା ଏଇଟା, ମାନେ ବହୁତ ଭେରାଇଟି ଟାଇପ୍ର ମିଠା ସବୁ ଏଇଠି ବିକ୍ରି ହେଉଥିଲା ଆଉ ବହୁତ ଗହଳି ବି ଥିଲା ଏଇ ଜାଗାଟା। ଆଉ ତ ଏଇଠି ଆମେ ମିଠା ଫିଠା କିଣିଥିଲୁ ଆଉ ବହୁତ ଜଳଖିଆ ବି ଏଇଠି ଥିଲା, ମାନେ ବରା, ସିଙ୍ଗଡ଼ା, ଦହିବରା ଏଗୁଡ଼ା ସବୁ ବି ଏଇଠି ବିକ୍ରି ହେଉଥିଲା। ତ ଚକୋଲେଟ୍ ବଗେରା, ଚିପ୍ସ ବଗେରା ଏଗୁଡ଼ା ବି ସବୁ ଥିଲା। ତ ଆମେ ଚକୋଲେଟ୍, ଚିପ୍ସ ବି କିଛି ନେଇଥିଲୁ। ତ ଯେହେତୁ ମୁଁ ଭୁବନେଶ୍ୱର ଏତେ ଦିନ ପରେ ଆସୁଛି, ତ ସବୁ ଜାଗା ଦେଖିକି ମୋତେ ମାନେ ପୁରୁଣା କଥା ସବୁ ମନେ ପଡ଼ିଯାଉଛି ଆଉ ବହୁତ ବଢ଼ିଆ ବି ଲାଗୁଛି, କାରଣ ଭୁବନେଶ୍ୱର ଭଳିଆ ଜାଗା ତ ଆମେ କେଉଁଠି ବି ପାଇବାନି। ତ ଯୁଆଡ଼େ ବି ଗଲେ ମୋର ମାନେ ଭୁବନେଶ୍ୱର କଥା ହିଁ ମନେ ପଡ଼େ, କାରଣ ମୁଁ ଛୋଟବେଳୁ ଭୁବନେଶ୍ୱରରେ ହିଁ ରହିଛି, ପାଠ ପଢ଼ିଛି, ବଡ଼ ହେଇଛି, ତ ଏଇସବୁ ଜାଗା ବୁଲିଛି। ତ ଦେଖିକି ସବୁ କଥା ମୋର ଏମିତି ମନେ ପଡ଼ିଯାଉଥିଲା। ତ ଏଇଠି ଆସିକି ମୁଁ ଆମ ଘରେ ପହଞ୍ଚିଗଲି। କେତେ ଟାଇମ୍ ହେଇଥିବ? ଟାଇମ୍ 12ଟା ପରେ ହେଇଯିବଣି। ଆସିକି ପହଞ୍ଚିକି ତା ଜାଣିଥାଏ ତ ଯେନ୍ତା ରୋଳା ଚାଲିଥିଲା ଘରେ। କେତେ ଦିନ ପରେ ଆସିଛି। ସାଞ୍ଚି ଆଉ ସମସ୍ତେ ଉପରେ। ତ ଦେଖୁଛି ଆମ ଘର। ଏଇଠି ଦେଖନ୍ତୁ, ଏଇଠି ଆମର ଚାଲିଛି ମଟନ୍ ରୋଷେଇ ଏଠି। ଏଇ ହେଉଛି ମୋ ବୋଉ। ବୋଉ ନା, ଏଇ ହେଉଛି ମୋ ବୋଉ। କ'ଣ କରୁଛୁ?
ରୋଷେଇ କରୁଛି ମଟନ।
ଆମେ ଆସିଛୁ ବୋଲି ମଟନ୍ ରୋଷେଇ ଚାଲିଛି ଏଠି ଆମର। ଯେହେତୁ କ'ଣ କିଚେନରେ ଚିକେନ୍ ଫିକେନ୍ ଆଇଁଷ ଫାଇଁଷ ହୁଏନି, ତ ବାହାରେ ହୁଏ। ଏଠି ଖରାରେ ବସିକି କରୁଛୁ। ପିଟୁନ, କ'ଣ କହ?
ହାଏ।
ଇଏ ମୋ ସାନ ଭାଇ, ସାନ ଦାଦାଙ୍କ ପୁଅ। ଇଏ ତ ଜାଣିଥିବେ ବାପା। ସମସ୍ତଙ୍କର କ୍ୟାମେରା ଲାଜ ଚାଲିଛି। ଆଉ କ'ଣ କୁହ, ଆସିଛୁ ଆମେ, କେନ୍ତା ଲାଗୁଛି?
ଏତେ ଦିନ ପରେ ଆସିଛନ୍ତି। ଆମେ କେବେଠୁ ୱେଟ୍ କରିଥିଲୁ ଆସିବେ ଆସିବେ ବୋଲି। ସାଞ୍ଚି କଥା ଆମର ବହୁତ ମନେ ପଡୁଥିଲା। ଗୁଡୁ, ସାଞ୍ଚି ସବୁ କେବେଠୁ ଏକାଠି ହେଇନାହାନ୍ତି। ବହୁତ ଦିନ ପରେ ଏକାଠି ହେଇଛନ୍ତି ନା, ଆରମ୍ଭ ହେଇଯାଇଛି ତାଙ୍କର ମସ୍ତି ମଜା।
ମୋର ଆହୁରି ବି ଭାଇ ଭଉଣୀ ଅଛନ୍ତି, ତ ଦେଖେଇବି ସବୁ ଆସ୍ତେ ଆସ୍ତେ। ଇଏ ମୋର ସାନ।
ଷ୍ଟେ ଟ୍ୟୁନ୍, ଆଗକୁ ଦେଖିବେ କଣ ସବୁ ଚାଲିଛି ଆମ ଘରେ।
ତ ଏତେ ଦିନ ପରେ ଆଇଛି ଯେହେତୁ, ହବ 2 ମାସ, 2 ମାସ ଏଇନା ରହିବି। ଆମର ପିହୁଲି, ମୋ ଝିଆରୀ, ଆଉ ଏଇଟା ତ ସାଞ୍ଚି ଏଇଟା। ହଁ, ଏଇଟା ପଟିଆ। ଇଏ ହଉଛି ପିହୁ। ତୋ ନାଁ କ'ଣ କହିଦେଲୁ? ହଁ, ତୋର କୋଉ କ୍ଲାସ୍?
LKG.
ତୋର ଏକ୍ଜାମ ଚାଲିଛି। ଦେଖ ମୋ କେତେ କ୍ୟୁଟ୍ ପତଳିଟା ହେଇଛି।
ଆସ ଆସ, ଭଲ ଜିନିଷ ଦେବି।
ଆଉ କ'ଣ ମାମା, ତୋର ପରୀକ୍ଷା ଚାଲିଛି? ପରୀକ୍ଷା ଚାଲିଛି ତାର। ପରୀକ୍ଷା ସରିନି ତ ପରୀକ୍ଷା ସରୁ ସରୁ ତାର। କୋଉ ସ୍କୁଲ ମାମା ତୋର?
Venkateswara English medium.
ଏଇଟା ହେଉଛି ଆମର ଗୁଗୁ। ଆଉ ତ ତାଙ୍କର ଏଇନା ଖେଳ ଜମିଗଲା, ସାଞ୍ଚି ଆସିଗଲା ନା। ତ ଚାଲନ୍ତୁ, ଖେଳ ଯା ଖେଳ। ତ ଏଇଠି ଦେଖନ୍ତୁ, ଆମେ ଖାଇ ପିଇ ସାରିଲୁଣି। ତ ଏଇଠି ଆସିକି ବସିଛୁ ସମସ୍ତେ, ଫୁଲ୍ ଫ୍ୟାମିଲି ଆମର। ତ ଦେଖନ୍ତୁ, ମୁଁ ଆଗ ଏପଟୁ ଦେଖାଉଛି। ଇଏ ହେଉଛନ୍ତି ମୋ ଦାଦା, ମଝିଆ ଦାଦା। ସେ ମୋରି ଭିଡ଼ିଓ ଦେଖୁଛନ୍ତି ଏଇଠି ବସିକି। ତାପରେ ଇଏ ହେଉଛି ମୋ ମାଉସୀ, ଇଏ ମୋ ତ ବଡ଼ ଭଉଣୀ ଜାଣିଥିବେ। ଇଏ ଆମ ଗୁଗୁ ଏଠି ବଇଛି, ଏଠି ଶୋଇଛି। ବୋଉ ଟିକେ ଖାଇକି ରେଷ୍ଟ ନେଇଛି ତା କାମ ଛିଡ଼େଇକି। ତ ଏଇଠି ଆମେ ସମସ୍ତେ ବସିଛୁ। ଆଉ ଗୋଟେ ଭଉଣୀ ମୋର ଶୋଇଛି ସେଠି, ଆଉ ସେ ଶୋଇପଡ଼ିଛି। ତ ଖାଇ ପିଇ ସାରିଲା ପରେ ଆମେ ଏଇଠି ଟିକେ ବସିକି, ଯେହେତୁ ମୁଁ ଏତେ ଦିନ ପରେ ଆଇଛି, ଏଠି ଟିକେ ଗପସପ ଚାଲିଛି। ଆଉ କେତେ ବର୍ଷେ ନାଇଁ, ମଝିରେ ଆସିଥିଲି ମୁଁ ଯେ ଅଳ୍ପ ଦିନ ପାଇଁ ଆସିଥିଲି, ଦଶହରା ବେଳେ ପଳେଇଥିଲି। ଏଇନା ଟିକେ ବେଶୀ ଦିନ ପାଇଁ ଆଇଛି, ତ ଟିକେ ଖୁସି ଲାଗୁଛି, ଏତେ ଦିନ ପରେ ଆସିଛି। ଆଉ ଚାଲିଛି ପୁରୁଣା ସବୁ ଗପସପ ଏମିତି। ଆଉ କ'ଣ, ମୋ ଭିଡ଼ିଓ ଦେଖୁ ମାଉସୀ? ମୋ ଭିଡ଼ିଓ ଦେଖୁ? ମୋ ଭିଡ଼ିଓ ସବୁବେଳେ ଦେଖନ୍ତି। ମୁଁ ଆଜି ଆସିକି ପହଞ୍ଚି ଯାଇଛି ଏଠି, ଆଉ ତାଙ୍କୁ ଆଜି ଭିଡ଼ିଓରେ ବାହାର କରିବା ପାଇଁ। ତ ଏଇଟା।
ତ ଖାଇ ପିଇ ସାରିଲା ପରେ ରେଷ୍ଟ କରିଥିଲୁ କିଛି ସମୟ। ତ ରେଷ୍ଟ ମାନେ ତ ଶୁଆ ହେଇନଥିଲା, କାରଣ ମାନେ ଏତେ ଦିନ ପରେ ଯେହେତୁ ଆସିଛି ଘରକୁ, ତ ସମସ୍ତେ ଏକାଠି ବସିକି ଗପ ଚଲେଇଥିଲୁ। ତ ଗପାଗପି ପରେ ଏଇଠି 4ଟା ବେଳେ, ସନ୍ଧ୍ୟାବେଳେ ଟିକେ ଆମେ ଆସିଯାଇଥିଲୁ ଉପରକୁ। ତ ଏଇଟା ହେଉଛି ଆମର ଛାତ ଉପରଟା ପୁରା। ତ ଏଇଠି ପିଲାମାନେ ଟିକେ ଖେଳୁଥିଲେ ଆଉ ଆମେ ବୁଲାବୁଲି କରୁଥିଲୁ, ଗପାଗପି କରୁଥିଲୁ। ତ ଏଇଠି ସନ୍ଧ୍ୟାବେଳେ ଆମେ ସମସ୍ତେ ବସିକି ଏଇଠି ମ୍ୟାରେଜ୍ ଭିଡ଼ିଓ ଦେଖୁଛୁ। ତ ଏଇଟା ମୋ ସାନ ଭଉଣୀର ମ୍ୟାରେଜ୍ ଭିଡ଼ିଓ। ତ ଲାଷ୍ଟ ଇୟର୍ ହିଁ ତା'ର ବାହାଘର ହେଇଥିଲା। ତ ମୁଁ ତା ବାହାଘରକୁ ଆସିଥିଲି, ବଟ୍ ତା କ୍ୟାସେଟ୍ ଦେଖିନଥିଲି। ତ ଯେହେତୁ ଆସି ଯାଇଥିଲା, ତ ଆମେ ଭାବିଲୁ ସବୁ ଏକାଠି ବସିକି ଏଠି ଦେଖୁଛୁ। ଆଉ ଏମିତି ଥିଲା ଆଜିର ଦିନଟା। ତ ବହୁତ ଏନ୍ଜୟ କରିଥିଲି ମୁଁ ଆସିଲା ପରେ। ଆଜି ତ ବିଲକୁଲ ବି ରେଷ୍ଟ ନଥିଲା। ତ ଛୁଆମାନେ ସେମାନେ ବି ତାଙ୍କର ମାନେ ଖେଳରେ, ଯେହେତୁ ତିନି ଜଣ ଯାକ ମିଶି ଯାଇଥିଲେ ଭାଇ ଭଉଣୀ, ସିଏ ବି ତାଙ୍କର ଖେଳୁଥିଲେ। ତ ଆମେ ବି ଏମିତି ଗପା ଗପି କରିକି ଆଜି କେମିତି ବି ଟାଇମ୍ ପାସ୍ ହେଇଗଲା, ତ ମୁଁ ଆଉ ଆଜି ଜାଣି ବି ପାରିଲିନି। ଆଉ ତାପରେ ଡିନର୍ କରିକି ଶୋଇପଡ଼ିଥିଲି। ତ ଏମିତି ଥିଲା ମୋର ଆଜିର ଘରକୁ ଆସିବାର ଭିଡ଼ିଓଟା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତ ନିହାତି ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ରହୁଛି। Bye bye, good night.